ଦେଖାଯାଉନି କି ଭାଇ? ଏ ଧକ୍କା କଣ ଭାଇ?
ଆରେ, କୋଉଠୁ ଆସିବେ ତ?
ଆଜି ଯଦି ବକ୍ସିଂ ଚାମ୍ପିୟନସିପ୍ ନଥାନ୍ତା, ତାହେଲେ ମୁଁ କହିଥାନ୍ତି ମୁଁ କୋଉଠୁ ଆସିଛି।
ଆମେ ବକ୍ସିଂ ଚାମ୍ପିୟନ ପଛରେ ଖେଳିବୁ, ଆଗେ ଆମ ସାଙ୍ଗରେ ହକି।
ଇତିମଧ୍ୟରେ ସେମିଫାଇନାଲ ରାଉଣ୍ଡ ସରିଯାଇଛି। କିଛି ସମୟ ପରେ ଫାଇନାଲ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ବର୍ତ୍ତମାନ ମୁନା ଦାସ ଓ ନୀଲୁ ସ୍ୱାଇଁଙ୍କୁ ଅନୁରୋଧ କରୁଛି ବକ୍ସିଂ ରିଙ୍ଗ ଭିତରକୁ ଆସିବା ପାଇଁ। ବର୍ତ୍ତମାନ ନୀଲୁ ସ୍ୱାଇଁ ବକ୍ସିଂ ଏବେ ମୁନା ଦାସଙ୍କୁ ଅନୁରୋଧ କରାଯାଉଛି, ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବକ୍ସିଂ ରିଙ୍ଗ ଭିତରେ ଉପସ୍ଥିତ ହୁଅନ୍ତୁ। ମୁନା ଦାସ।
ଥୋଡ଼ା ୱାକଓଭର ଦେଇଦିଅ।
ଏ ବର୍ଷର ବିଜେତା
ବନ୍ଧୁଗଣ, ଶେଷ ମୁହୂର୍ତ୍ତରେ ମୁନା ଦାସ ଆସି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ 5 ବର୍ଷ ଧରି ଏଇ ମହାବିଦ୍ୟାଳୟ।
ଯଦି ବକ୍ସିଂ ଚାମ୍ପିୟନସିପ୍ ନଥାନ୍ତା, ତାହେଲେ ମୁଁ କହିଥାନ୍ତି ମୁଁ କୋଉଠୁ ଆସିଛି।
ଚାମ୍ପିୟନସିପ? ଆମେ ବକ୍ସିଂ ଚାମ୍ପିୟନ ପଛରେ ଖେଳିବୁ, ଆଗେ ଆମ ସାଙ୍ଗରେ ହକି।
ଇତିମଧ୍ୟରେ ସେମିଫାଇନାଲ ରାଉଣ୍ଡ ସରିଯାଇଛି। କିଛି ସମୟ ପରେ ଫାଇନାଲ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ବର୍ତ୍ତମାନ ମୁନା ଦାସ ଓ ନୀଲୁ ସ୍ୱାଇଁଙ୍କୁ ଅନୁରୋଧ କରୁଛି ବକ୍ସିଂ ରିଙ୍ଗ ଭିତରକୁ ଆସିବା ପାଇଁ। ବର୍ତ୍ତମାନ ନୀଲୁ ସ୍ୱାଇଁ ବକ୍ସିଂ ରିଙ୍ଗ ଭିତରକୁ ଆସିଯାଇଛନ୍ତି। ଏବେ ମୁନା ଦାସଙ୍କୁ ଅନୁରୋଧ କରାଯାଉଛି, ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବକ୍ସିଂ ରିଙ୍ଗ ଭିତରେ ଉପସ୍ଥିତ ହୁଅନ୍ତୁ। ମୁନା ଦାସ।
ଥୋଡ଼ା ଖବର ଦେଇଦିଅ। ହଁ।